ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନେଇ କଥା ହେବା। ଆମର ବିଷୟ ହେଉଛି କ୍ରିୟା। ଏହା ବିନା ତ କୌଣସି ବାକ୍ୟ ପୁରା ହବନି। ଆମ ପାଖରେ ଗୋଟେ ପାଠ୍ୟପୁସ୍ତକର ଅଂଶ ଅଛି ଆମର ଉତ୍ସ ହିସାବରେ। ସେଥିରେ କ୍ରିୟା ବିଷୟରେ ବହୁତ କିଛି ଅଛି। ତେବେ ଆମର ଲକ୍ଷ୍ୟ ହେଲା ଏଇ ଉତ୍ସର ମୁଖ୍ୟ କଥା ବାହାର କରି କ୍ରିୟାକୁ ଟିକେ ସହଜ ଭାବରେ ବୁଝିବା, ଯେମିତିକି କ୍ରିୟା କଣ, କେତେ ପ୍ରକାରର, କେମିତି ତିଆରି ହୁଏ, ଏସବୁ।
ହଁ, ନିଶ୍ଚିତ ଭାବରେ। କାରଣ କ୍ରିୟା ତ ହେଲା ବାକ୍ୟର, କେମିତି କହିବି, ଇଞ୍ଜିନ ଭଳିଆ।
ହଁ, ଇଞ୍ଜିନ।
କିଛି ବି କାମ ହେଉ କି ଅବସ୍ଥା ହେଉ, ସବୁ କ୍ରିୟା ଦ୍ୱାରା ହିଁ ଠିକ୍ ଭାବରେ ଜଣାପଡ଼େ। ତେଣୁ ଏଇ ଯୋଉ ଉତ୍ସ ଆମ ପାଖରେ ଅଛି, ତାକୁ ନେଇ ଆମେ ଓଡ଼ିଆ କ୍ରିୟାପଦର ବିଭିନ୍ନ ରୂପ ଆଉ ତାର ମହତ୍ୱକୁ ଭଲସେ ବୁଝିପାରିବା।
ବଢିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇ ଯୋଉ କ୍ରିୟା ଶବ୍ଦଟା, ଏହାର ପ୍ରକୃତ ମାନେ କଣ, ତେବେ ବ୍ୟାକରଣରେ କେମିତି ଚିହ୍ନିବେ ଏହାକୁ?
ଦେଖନ୍ତୁ, ଆମ ଉତ୍ସ ଅନୁସାରେ ସରଳ ଭାଷାରେ କହିଲେ ବାକ୍ୟରେ ଯୋଉ ପଦଟା କୌଣସି କାମ ହେବା ବା କରିବା କଥା କୁହେ କିମ୍ବା କର୍ତ୍ତା କେମିତି ଅଛି, ତାର ଅବସ୍ଥା କଣ, କୋଉ ସମୟରେ, ଏସବୁ କହେ, ସେଇଟା ହିଁ କ୍ରିୟା। ଯେମିତି ଧରନ୍ତୁ ପିଲାଟି ଖେଳୁଛି। ଏଠି ଖେଳୁଛି ଶବ୍ଦଟା କଣ କରୁଛି? ପିଲାର କାମ ବିଷୟରେ କହୁଛି, ଆଉ ଏବେକାର ସମୟରେ, ମାନେ ବର୍ତ୍ତମାନ କାଳରେ। ସେମିତି ଯଦି କହିବା ସେ ଶୋଇଥିଲା, ଏଠି ଶୋଇଥିଲା କଣ କହୁଛି? ସେତେବେଳେ ସେ କେମିତି ଥିଲା, ତାର ଅବସ୍ଥା, ଆଉ ସେଟା ଅତୀତ କାଳରେ।
ବୁଝିଲି। ତେଣୁ ଖେଳୁଛି, ଶୋଇଥିଲା, ଏସବୁ ହେଲା କ୍ରିୟାପଦ।
ଏକଦମ ଠିକ।
ଆଚ୍ଛା, ଆଉ ଏ କ୍ରିୟାପଦର ମୂଳ କଣ? ମାନେ ଏଗୁଡ଼ିକୁ କୋଉଠୁ ଆସେ? ମୁଁ ଗୋଟେ ଶବ୍ଦ ଶୁଣିଛି, ଧାତୁ।
ହଁ, ଆପଣ ପୁରା ଠିକ ଶୁଣିଛନ୍ତି। ଧାତୁ, ସେଇଟା ହେଲା କ୍ରିୟାର ମୂଳ ରୂପ, ମାନେ ଯୋଉଟା ବଦଳେନି ସେମିତି। ସେଇଟା ହଉଛି ସେଇ ବେସିକ ଶବ୍ଦ ଯାହା ଭିତରୁ ଏତେ ସବୁ କ୍ରିୟାପଦ ତିଆରି ହୁଏ। ଓଡ଼ିଆରେ ତ ଅନେକ ଧାତୁ ଅଛି।
ଯେମିତି?
ଯେମିତି କର, ଯାହାର ମାନେ କରିବା, ଖା ଖାଇବା, ଯା ଯିବା, ଦେଖ ଦେଖିବା, ପଢ ପଢିବା, ଶୁଣ ଶୁଣିବା, ଦେ ଦେବା, ଏମିତି ବହୁତ। ଏଇ ଧାତୁଗୁଡ଼ିକରେ ହିଁ ଆମେ ଅଲଗା ଅଲଗା ଜିନିଷ ଯୋଡୁ, ଯେମିତି କୋଉ ସମୟରେ କାମ ହଉଛି କାଳ, କିଏ କରୁଛି ପୁରୁଷ, କେତେ ଜଣ କରିଛନ୍ତି ବଚନ, ସେଇ ଅନୁସାରେ ଅଲଗା ଅଲଗା ପ୍ରତ୍ୟୟ ଲାଗେ। ଆଉ ସେମିତି ଲାଗିକି ପୁରା କ୍ରିୟାପଦଟା ତିଆରି ହୁଏ। ଧରନ୍ତୁ ପଢ ଧାତୁ, ସେଥିରୁ କଣ କଣ ହେଇପାରେ? ପଢେ, ପଢୁଛି, ପଢିଲି, ପଢିବି, ପଢନ୍ତୁ, ବହୁତ ରୂପ ଅଛି।
ବାহ, ଏଇଟା ବେଶ ସ୍ପଷ୍ଟ ଲାଗୁଛି। ମାନେ ଧାତୁ ହେଲା ବେସ୍, ଆଉ ସେଥିରୁ ସବୁ ବାହାରୁଛି। ଏବେ ଟିକେ ଆଗକୁ ଯିବା। କ୍ରିୟାର ପ୍ରକାର। ଉତ୍ସରେ କହୁଛି ମୁଖ୍ୟତଃ ଦି ପ୍ରକାର ଅଛି, ସମାପିକା ଆଉ ଅସମାପିକା। ଏ ଦିଟା ଭିତରେ ଫରକ କଣ?
ହଁ, ଏଇଟା ଗୋଟେ ବହୁତ ବେସିକ ଆଉ ଇମ୍ପୋର୍ଟାଣ୍ଟ ବର୍ଗୀକରଣ। ଦେଖନ୍ତୁ, ସମାପିକା କ୍ରିୟା, ଯାହାକୁ ଫାଇନାଇଟ୍ ଭର୍ବ କୁହନ୍ତି, ସେଇଟା ହେଲା ଯୋଉ କ୍ରିୟା ବାକ୍ୟର ମାନେକୁ ପୁରା କରେ।
ପୁରା କରେ।
ହଁ, ମାନେ ବାକ୍ୟଟା ସେଇଠି ଶେଷ ହେଇପାରିବ ଆଉ ତାର ଅର୍ଥ ବି ପୁରା ବୁଝା ପଡିବ। ଆଉ ଗୋଟେ କଥା, ଏଇ କ୍ରିୟା କିଏ କାମ କରୁଛି କର୍ତ୍ତା, କେତେ ଜଣ ଅଛନ୍ତି ବଚନ, ସେଇ ଅନୁସାରେ ତାର ରୂପ ବଦଳେ। ଯେମିତି ରାମ ବିଦ୍ୟାଳୟ ଯାଉଛି। ଏଠି ଯାଉଛି କ୍ରିୟାଟା ବାକ୍ୟକୁ ପୁରା ଅର୍ଥ ଦଉଛି ନା?
ହଁ।
ଏବେ ଯଦି ମୁଁ କହିବି ମୁଁ ବିଦ୍ୟାଳୟ ଯାଉଛି, ତେବେ ବି ଯାଉଛି ରହିଲା। କିନ୍ତୁ ଯଦି କହିବି ସେମାନେ ବିଦ୍ୟାଳୟ, କଣ ହବ?
ଯାଉଛନ୍ତି।
ଏକ୍ଜାକ୍ଟଲି। ଦେଖିଲେ, କର୍ତ୍ତା ବଦଳିଗଲା ବୋଲି କ୍ରିୟାର ରୂପ ବି ବଦଳିଗଲା। ଯାଉଛିରୁ ଯାଉଛନ୍ତି ହେଲା। ଏଇଟା ହେଲା ସମାପିକା କ୍ରିୟାର ଗୋଟେ ମୁଖ୍ୟ କଥା।
ଆଚ୍ଛା, ବୁଝିଲି। ତାହେଲେ ଅସମାପିକା କ୍ରିୟା କଣ କରେ?
ଅସମାପିକା କ୍ରିୟା ମାନେ ନନ୍ ଫାଇନାଇଟ୍ ଭର୍ବ, ଏହାର ଠିକ୍ ଉଲ୍ଟା। ସେ ନିଜେ ବାକ୍ୟର ଅର୍ଥକୁ ପୁରା କରିପାରେନି।
ପୁରା କରିପାରେନି।
ନା, ତାକୁ ଆଉ ଗୋଟେ ସମାପିକା କ୍ରିୟାର ସପୋର୍ଟ ଦରକାର ପଡେ ବାକ୍ୟଟାକୁ କମ୍ପ୍ଲିଟ କରିବା ପାଇଁ। ଆଉ ଗୋଟେ ମଜା କଥା, ଏହାର ରୂପ କିଏ କାମ କରୁଛି ବା କେତେ ଜଣ କରୁଛନ୍ତି ସେଇ ଅନୁସାରେ ବଦଳେନି, ସେମିତି ରହିଥାଏ।
ଓ, ଉଦାହରଣ ଦେବେ?
ହଁ, ନିଶ୍ଚୟ। ଧରନ୍ତୁ ମୁଁ ଯଦି କହେ ସେ ଭାତ ଖାଇ, ଏତିକି କହିଲେ କିଛି ବୁଝା ପଡୁଛି? ଅଧା ଲାଗୁଛି ନା?
ହଁ, ଅଧା ଲାଗୁଛି।
ତାପରେ କଣ ସେଇଆ, ତାପରେ କିଛି କହିବାକୁ ପଡିବ, ଯେମିତି ସେ ଭାତ ଖାଇ ଶୋଇଲା। ଏବେ ବାକ୍ୟଟା ପୁରା ହେଲା। ଏଠି ଖାଇ ଯୋଉ ପଦଟା, ସେଇଟା ହେଲା ଅସମାପିକା କ୍ରିୟା।
ହୁଁ ହୁଁ
ସେ କାହା ଉପରେ ନିର୍ଭର କଲା? ଶୋଇଲା ଉପରେ, ଯେ କି ସମାପିକା। ଏବେ ଦେଖନ୍ତୁ, ମୁଁ ଭାତ ଖାଇ ଶୋଇଲି, ଏଠି ବି ଖାଇ ଅଛି। ସେମାନେ ଭାତ ଖାଇ ଶୋଇଲେ, ଏଠି ବି ଖାଇ। କର୍ତ୍ତା ବଦଳିଗଲେ ବି ଖାଇର ରୂପ ବଦଳିଲାଣି। ଦେଖିଲେ?
ହଁ, ବଢିଆ ସେ ବୁଝେଇଲେ। ସମାପିକା ବାକ୍ୟ ଶେଷ କରେ, ରୂପ ବଦଳାଏ। ଅସମାପିକା ଅନ୍ୟକୁ ଅପେକ୍ଷା କରେ, ରୂପ ବଦଳାଏ ନାହିଁ।
ମୋଟାମୋଟି ସେୟା।
ଏହା ଛଡା ଆଉ ଗୋଟେ ପ୍ରକାର କଥା ଉତ୍ସରେ ଅଛି, କର୍ମକୁ ନେଇ, ଅବଜେକ୍ଟ, ସକର୍ମ ଆଉ ଅକର୍ମ କ୍ରିୟା। ଏଇଟା କେମିତି?
ହଁ, ଏଇଟା ବି ବହୁତ ଜରୁରୀ। କ୍ରିୟା ସାଙ୍ଗରେ କର୍ମର କି ସମ୍ପର୍କ ଅଛି, ସେଇଟାକୁ ନେଇ ଏହି ଭାଗ କରାଯାଇଛି। ସକର୍ମକ କ୍ରିୟା ମାନେ ଟ୍ରାନଜିଟିଭ ଭର୍ବ। ଏମିତି କ୍ରିୟା ଯାହାର କାମ ପାଇଁ ଗୋଟେ କର୍ମ ଦରକାର, ଅବଜେକ୍ଟ ନିହାତି ଦରକାର। ଆମେ ଯଦି କ୍ରିୟାକୁ ପଚାରିବା କଣ କିମ୍ବା କାହାକୁ।
କଣ ବା କାହାକୁ।
ହଁ, ଆଉ ଯଦି କିଛି ଉତ୍ତର ମିଳିଲା, ତେବେ ସେଇ ଉତ୍ତରଟା ହେଲା କର୍ମ ଆଉ କ୍ରିୟାଟା ହେଲା ସକର୍ମକ।
ଗୋଟେ ଉଦାହରଣ ଦେଖିବା।
ନିଶ୍ଚୟ। ମୀନା ଚିଠି ଲେଖୁଛି। ଏବେ ପଚାରନ୍ତୁ, ମୀନା କଣ ଲେଖୁଛି?
ଚିଠି।
ବାସ୍, ଉତ୍ତର ମିଳିଲା ଚିଠି। ତେଣୁ ଚିଠି ହେଲା କର୍ମ ଆଉ ଲେଖୁଛି କ୍ରିୟାଟା କଣ ହେଲା?
ସକର୍ମକ।
ସାବାସ। ଆଉ ଗୋଟେ ଦେଖନ୍ତୁ, ସେ ମତେ ଡାକିଲା। ଏଠି ପ୍ରଶ୍ନ କଣ ହେବ?
ସେ କାହାକୁ ଡାକିଲା?
ହଁ, ଉତ୍ତର?
ମୋତେ।
ଠିକ। ତେଣୁ ମୋତେ ହେଲା କର୍ମ ଆଉ ଡାକିଲା ହେଲା ସକର୍ମକ କ୍ରିୟା। ଆଉ ଯଦି କଣ ବା କାହାକୁ ପଚାରିଲେ ଉତ୍ତର ନ ମିଳିଲା, ତାହେଲେ ସେ କ୍ରିୟାଟା ହବ ଅକର୍ମ।
ତାହେଲେ?
କ୍ରିୟା, ଇନଟ୍ରାନ୍ସିଟିଭ ଭର୍ବସ୍। ଏମାନଙ୍କର କର୍ମ ନଥାଏ କି ଦରକାର ବି ପଡ଼େନି।
ଯେମିତି?
ଯେମିତି ପକ୍ଷୀଟି ଉଡୁଛି। ଏଠି ଯଦି ପଚାରିବା କଣ ଉଡୁଛି, ଉତ୍ତର ପକ୍ଷୀଟି ଆସିବ। କିନ୍ତୁ ସେ ତ କର୍ତ୍ତା, କର୍ମ ନୁହେଁ। କାହାକୁ ଉଡୁଛିର ତ କିଛି ମାନେ ନାହିଁ।
ହଁ, ଠିକ।
ତେଣୁ ଉଡୁଛି ହେଲା ଅକର୍ମକ। ସେମିତି ପିଲାଟି କାନ୍ଦୁଛି, ଗଛ ବଢୁଛି, ସେ ଶୋଇଛି, ଏସବୁ ଅକର୍ମକ।
ବୁଝିଲି।
ଏଠି ଗୋଟେ କଥା ଅଛି, କିଛି କ୍ରିୟା ଅଛନ୍ତି ଯୋଉମାନେ କେତେବେଳେ ସକର୍ମକ ହେଇପାରନ୍ତି, ପୁଣି କେତେବେଳେ ଅକର୍ମକ ବି ହେଇପାରନ୍ତି। ବାକ୍ୟ ଉପରେ ନିର୍ଭର କରେ।
ଓହୋ, ଆଉ ଗୋଟେ କଥା ଉତ୍ସରେ ଅଛି, ଦୁଇ କର୍ମକ କ୍ରିୟା। ଏଇଟା କଣ ସକର୍ମକର ଭିତରେ ଆସୁଛି?
ହଁ, ଠିକ ଧରିଛନ୍ତି। କିଛି ସକର୍ମକ କ୍ରିୟା ଅଛନ୍ତି ଯୋଉମାନେ ବାକ୍ୟରେ ଗୋଟେ ନୁହେଁ, ଦି ଦିଟା କର୍ମ ନିଅନ୍ତି।
ଦୁଇଟା କର୍ମ?
ହଁ, ସେଗୁଡ଼ିକୁ କୁହାଯାଏ ଦ୍ୱିକର୍ମକ କ୍ରିୟା, ଡିଟ୍ରାନ୍ସିଟିଭ। ଏଇ ଦିଟା କର୍ମ ଭିତରୁ ଗୋଟେ ସାଧାରଣତଃ ଜିନିଷର ହେଇଥାଏ, ତାକୁ କୁହନ୍ତି ମୁଖ୍ୟ କର୍ମ, ଯିଏ କଣର ଉତ୍ତର ଦିଏ। ଆଉ ଗୋଟେ ଜୀବନ୍ତ ହେଇଥାଏ, ମାନେ ପ୍ରାଣୀ, ତାକୁ କୁହନ୍ତି ଗୌଣ କର୍ମ, ସେ କାହାକୁର ଉତ୍ତର ଦିଏ।
ବାহ, ଉଦାହରଣ?
ଦେଖନ୍ତୁ, ବାପା ମୋତେ ଗୋଟିଏ କଲମ ଦେଲେ। ଏଠି ପଚାରନ୍ତୁ, କଣ ଦେଲେ?
ଗୋଟିଏ କଲମ।
ହଁ, ଏଇଟା ହେଲା ମୁଖ୍ୟ କର୍ମ। ଏବେ ପଚାରନ୍ତୁ, କାହାକୁ ଦେଲେ?
ମୋତେ।
ଏଇଟା ହେଲା ଗୌଣ କର୍ମ। ତେଣୁ ଦେଲେ କ୍ରିୟାଟା ଏଠି କଣ ହେଲା?
ଦୁଇ କର୍ମକ କ୍ରିୟା।
ଏକ୍ଜାକ୍ଟଲି।
ଏ ତ କ୍ରିୟା ଭିତରେ କେତେ କଣ ଅଛି। ଆମେ କ୍ରିୟା କଣ ଜାଣିଲେ, ମୁଖ୍ୟ ପ୍ରକାର ଦେଖିଲେ। ଏବେ ପୁଣି ଥରେ ଟିକେ ଧାତୁ ପାଖକୁ ଯିବା। ଆପଣ କହିଥିଲେ ଧାତୁରେ ପ୍ରତ୍ୟୟ ଲାଗି କ୍ରିୟାପଦ ହୁଏ। ୟାର କିଛି ମାନେ ନିୟମ ଅଛି କି, କିଛି ଫର୍ମୁଲା?
ହଁ, ଅଛି। ଗୋଟେ ସାଧାରଣ ଫର୍ମୁଲା ଅଛି, ଯାହା ଆମ ଓଡ଼ିଆରେ ବି ଅଛି। କଥାଟା ହେଲା ମୂଳ ଧାତୁ, ତା ସଙ୍ଗକୁ କାଳ ବା ସମୟ ଦେଖାଉଥିବା ପ୍ରତ୍ୟୟ, ଆଉ ତା ସଙ୍ଗକୁ କିଏ କରୁଛି, ପୁରୁଷ, ଆଉ କେତେ ଜଣ, ବଚନ ଦେଖାଉଥିବା ବିଭକ୍ତି। ଏସବୁ ମିଶିଗଲେ ହେଇଗଲା ପୁରା କ୍ରିୟାପଦ।
ଓହୋ, ଟିକେ ଉଦାହରଣ ଦେଇ ବୁଝେଇବେ?
ହଁ, ଧରନ୍ତୁ ଲିଖ ଧାତୁ, ମାନେ ଲେଖିବା। ଏବେ ଆମେ କହିବାକୁ ଚାହୁଁଛେ ବର୍ତ୍ତମାନ କାଳରେ ସେ ଲେଖୁଛି, ମାନେ ତୃତୀୟ ପୁରୁଷ ଏକ ବଚନ। ତେବେ କେମିତି ହବ? ଲିଖ ଧାତୁ ପ୍ଲସ୍ ଉ ବର୍ତ୍ତମାନ କାଳ ପାଇଁ ପ୍ଲସ୍ ଅଛି ତୃତୀୟ ପୁରୁଷ ଏକ ବଚନ ପାଇଁ is equal to ଲେଖୁଛି।
ଆଚ୍ଛା, ଲିଖ ପ୍ଲସ୍ ଉ ପ୍ଲସ୍ ଅଛି is equal to ଲେଖୁଛି।
ବିଲକୁଲ। ଏବେ ଧରନ୍ତୁ ଅତୀତ କାଳ, ଆମେ ଲେଖିଲୁ, ମାନେ ପ୍ରଥମ ପୁରୁଷ ବହୁବଚନ। କେମିତି ହବ? ଲିଖ ଧାତୁ ପ୍ଲସ୍ ଇଲ୍ ଅତୀତ କାଳ ପାଇଁ ପ୍ଲସ୍ ଉ ପ୍ରଥମ ପୁରୁଷ ବହୁବଚନ ପାଇଁ is equal to ଲେଖିଲୁ।
ଲିଖ ପ୍ଲସ୍ ଇଲ୍ ପ୍ଲସ୍ ଉ is equal to ଲେଖିଲୁ। ବଢିଆ।
ଆଉ ଗୋଟେ ଦେଖିବା, ଭବିଷ୍ୟତ କାଳ। ତୁ ଲେଖିବୁ, ମାନେ ଦ୍ୱିତୀୟ ପୁରୁଷ ଏକ ବଚନ। ଲିଖ ଧାତୁ ପ୍ଲସ୍ ଇବ୍ ଭବିଷ୍ୟତ କାଳ ପାଇଁ ପ୍ଲସ୍ ଉ ଦ୍ୱିତୀୟ ପୁରୁଷ ଏକ ବଚନ ପାଇଁ is equal to ଲେଖିବୁ।
ଲିଖ plus A plus O is equal to ଲେଖିବୁ।
ବାহ! ତେଣୁ ଦେଖିଲେ, କାଳ ବଦଳିଲା, ପୁରୁଷ ବଦଳିଲା, ବଚନ ବଦଳିଲା, କ୍ରିୟାପଦର ରୂପ ବି ସେମିତି ବଦଳି ଚାଲିଲା। ଏଇ ଯୋଉ ପ୍ରତ୍ୟୟ ଆଉ ବିଭକ୍ତି ଅଛି ନା, ସେମାନେ ହିଁ କ୍ରିୟାକୁ ଠିକ ଗ୍ରାମାର ରୂପ ଦିଅନ୍ତି।
ଏହା ତ ବାସ୍ତବିକ ଗୋଟେ ପୁରା ସିଷ୍ଟମ ଭଳି ଲାଗୁଛି। ଏହା ଛଡା ଆମ ଉତ୍ସରେ ଆଉ କିଛି ସ୍ପେଶାଲ ଟାଇପର କ୍ରିୟା କଥା ବି କୁହାଯାଇଛି, ଯେମିତି ପ୍ରଶ୍ନାର୍ଥକ କ୍ରିୟା, ନାମଧାତୁ କ୍ରିୟା, ଯୌଗିକ କ୍ରିୟା ଆଉ ମିଶ୍ର। ଏଗୁଡ଼ିକ କଣ ଜିନିଷ, ଟିକେ ସହଜରେ କହିବେ?
ହଁ, ନିଶ୍ଚୟ। ଏଗୁଡ଼ିକ ବି ଓଡ଼ିଆ କ୍ରିୟାର କିଛି ଇଣ୍ଟରେଷ୍ଟିଂ ଦିଗ। ପ୍ରଥମେ ଦେଖିବା ପ୍ରଶ୍ନାର୍ଥକ କ୍ରିୟା, କଜେଟିଭ ଭର୍ବ। ଏଇଟା କେତେବେଳେ ବ୍ୟବହାର ହୁଏ? ଯେତେବେଳେ କର୍ତ୍ତା ନିଜେ କାମଟା କରେନି।
ନିଜେ କରେନି?
ନା, ଅନ୍ୟ କାହା ଦ୍ୱାରା କରାଏ କିମ୍ବା କାମଟା ହେବାର କାରଣ ସେ ହୁଏ। ଏଥିରେ କଣ ହୁଏ? ମୂଳ ଧାତୁ ସାଙ୍ଗରେ ଆ କିମ୍ବା ଏଇଭଳି ପ୍ରତ୍ୟୟ ଲାଗିକି ଗୋଟେ ନୂଆ ଧାତୁ ତିଆରି ହୁଏ।
ଆଚ୍ଛା, ଯେମିତି?
ଯେମିତି ପଢ ଧାତୁ, ମାନେ ନିଜେ ପଢିବା। କିନ୍ତୁ ଯଦି ଆମେ ପଢା କହିବା, ତାର ମାନେ ହେଲା ଅନ୍ୟକୁ ପଢେଇବା, ଯେମିତି ଶିକ୍ଷକ ଛାତ୍ରକୁ ପାଠ ପଢଉଛନ୍ତି।
ଓହୋ, ନିଜେ ପଢୁ ନାହାନ୍ତି, ପଢଉଛନ୍ତି।
ଠିକ୍ ସେମିତି ଦେଖ ମାନେ ନିଜେ ଦେଖିବା, କିନ୍ତୁ ଦେଖା ମାନେ ଅନ୍ୟକୁ ଦେଖେଇବା। ସେ ମୋତେ ଫଟୋଟି ଦେଖାଇଲା। ହସ ମାନେ ନିଜେ ହସିବା, ହସା ମାନେ ଅନ୍ୟକୁ ହସେଇବା। ଜୋକର ଲୋକଙ୍କୁ ହସାଉଛି।
ବୁଝିଲି, ମାନେ କାମଟା କରଉଛି।
ହଁ। ଏହାପରେ ଆସିଲା ନାମ ଧାତୁ କ୍ରିୟା, ନମିନାଲ ଭର୍ବ। ଏଇଟା ବଡ଼ ମଜାଦାର।
କାହିଁକି?
କାରଣ ଏଇ କ୍ରିୟାଗୁଡ଼ିକ କୌଣସି ମୂଳ ଧାତୁରୁ ଆସିନଥାଏ, ବରଂ କୌଣସି ନାମପଦ, ମାନେ ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ତିଆରି ହେଇଥାଏ।
ସତରେ? ନାଁରୁ କ୍ରିୟା?
ହଁ, ଯେମିତି ହାତ, ଏଇଟା ଗୋଟେ ବିଶେଷ୍ୟ ପଦ। ସେଥିରୁ କ୍ରିୟା ହେଲା ହତେଇବା।
ହତେଇବା।
ହଁ, ମାନେ ହାତରେ ନେବା, କାବୁ କରିବା। ସେମିତି ବାଡ଼ିରୁ ବାଡ଼େଇବା, ଗୋଲ ଆଡଜେକ୍ଟିଭରୁ ଗୋଲେଇବା, ଚିକଣ ଆଡଜେକ୍ଟିଭରୁ ଚିକଣେଇବା। ଦେଖୁଛନ୍ତି ଭାଷା କେତେ ଫ୍ଲେକ୍ସିବଲ?
ବାସ୍ତବିକ। ଏହାପରେ?
ଏହାପରେ ଅଛି ଯୌଗିକ କ୍ରିୟା, କମ୍ପାଉଣ୍ଡ ଭର୍ବ। ଯେତେବେଳେ ଦିଟା ବା ତାଠୁ ବେଶୀ ପଦ ମିଶିକି ଗୋଟିଏ କ୍ରିୟାର ଭାବ ଦିଅନ୍ତି, ତାକୁ ଯୌଗିକ କ୍ରିୟା କୁହନ୍ତି।
ଦିଟା ପଦ ମିଶିକି, ହଁ।
ଯେମିତି ଅନାଇ ରହିବା, ଏଠି ଅନାଇ ଅଛି, ରହିବା ବି ଅଛି। ଧାଇଁ ପଳାଇବା, କାମ କରିବା, ଭଲ ପାଇବା। ଏଥିରେ ଗୋଟେ ମୁଖ୍ୟ କ୍ରିୟା ଥାଏ ଆଉ ଗୋଟେ ସାହାଯ୍ୟକାରୀ କ୍ରିୟା ଭଳି ଥାଏ।
ଆଚ୍ଛା, और शेष में ମିଶ୍ର और ଅମିଶ୍ର।
ହଁ, ମିଶ୍ର ଆଉ ଅମିଶ୍ର କ୍ରିୟା। ଏଇଟା ତିଆରି ହେବା ଦୃଷ୍ଟିରୁ ଗୋଟେ ଭାଗ। ଯୋଉ କ୍ରିୟା କେବଳ ଧାତୁରୁ ସିଧା ତିଆରି ହୁଏ, ସେ ଅମିଶ୍ର, ସିମ୍ପଲ ଭର୍ବ। ଯେମିତି ଖାଇବା, ଯିବା, ଦେଖିବା, ଶୋଇବା, ସବୁ ସିଧା ଧାତୁରୁ। କିନ୍ତୁ ଯେତେବେଳେ କୌଣସି ବିଶେଷ୍ୟ ବା ବିଶେଷଣ ପଦ ସାଙ୍ଗରେ କର, ହେ, ଦେ, ମାର, ଯା ଏମିତି କିଛି କମନ କ୍ରିୟା ଯୋଡ଼ା ହେଇକି ଗୋଟେ ନୂଆ କ୍ରିୟାର ମାନେ ବାହାରେ, ତାକୁ କୁହନ୍ତି ମିଶ୍ର କ୍ରିୟା।
Mixed verb.
ଓହୋ, ଯେମିତି?
ଯେମିତି ଭୋଜନ ବିଶେଷ୍ୟ, ତା ସାଙ୍ଗରେ କରିବା ଲଗେଇଦେଲେ ହେଇଗଲା ଭୋଜନ କରିବା। ଦୁଃଖିତ ବିଶେଷଣ ପ୍ଲସ୍ ହେବା is equal to ଦୁଃଖିତ ହେବା। ଆଘାତ ବିଶେଷ୍ୟ ପ୍ଲସ୍ ଦେବା is equal to ଆଘାତ ଦେବା। ଚାପୁଡ଼ା ବିଶେଷ୍ୟ ପ୍ଲସ୍ ମାରିବା is equal to ଚାପୁଡ଼ା ମାରିବା। ନିଦ୍ରା ବିଶେଷ୍ୟ ପ୍ଲସ୍ ଯିବା is equal to ନିଦ୍ରା ଯିବା। ଏଗୁଡ଼ାକ ଆମେ କଥାବାର୍ତ୍ତାରେ ବହୁତ ବ୍ୟବହାର କରୁ।
ହଁ, ଏବେ ବୁଝିଲି। ତେବେ କେବଳ ଧାତୁ ନୁହେଁ, ନାମପଦରୁ ବି କ୍ରିୟା ହୁଏ ଆଉ ପଦ ମିଶିକି ବି ହୁଏ। ଏବେ ପୁଣି ଟିକେ ଅସମାପିକା କ୍ରିୟା ପାଖକୁ ଫେରିବା। ଆମେ କହିଥିଲେ ସେ ବାକ୍ୟ ପୁରା କରେନି। ଉତ୍ସରେ ତାର ବି କିଛି ଭାଗ ଦେଇଛି, ମାନେ ବାକ୍ୟରେ ସେ କି କି ଅର୍ଥ ଦିଏ ସେଇ ଅନୁସାରେ। ସେଗୁଡାକ କଣ?
ଠିକ୍ କହିଲେ। ଅସମାପିକା କ୍ରିୟା ନିଜେ ବାକ୍ୟ ଶେଷ ନ କଲେ ବି ବାକ୍ୟ ଭିତରେ ବହୁତ ପ୍ରକାରର ମିନିଂ ଯୋଗ କରେ। ଉତ୍ସରେ ଯୋଉ କିଛି ମୁଖ୍ୟ ପ୍ରକାର ଦିଆଯାଇଛି, ସେଗୁଡ଼ିକ ହେଲା, ପ୍ରଥମରେ ପୂର୍ବକାଳ ସୂଚକ, ମାନେ ଗୋଟେ କାମ ସରିବା ପରେ ଯେତେବେଳେ ଆଉ ଗୋଟେ କାମ ହୁଏ, ସେତେବେଳେ ପ୍ରଥମ କାମର କ୍ରିୟାଟାକୁ ଏମିତି ବ୍ୟବହାର କରାଯାଏ। ଧାତୁରେ ଇ ଲାଗେ।
ଇ?
ହଁ, ଯେମିତି ସେ ଗାଧୋଇ ଖାଇଲା। ଏହାର ମାନେ କଣ? ଆଗ ଗାଧୋଇବା ସରିଲା, ତାପରେ ଖାଇବା ହେଲା। ମୁଁ ପାଠ ପଢି ଖେଳିବାକୁ ଗଲି। ଏଠି ପଢି ହେଲା ପୂର୍ବକାଳ ସୂଚକ।
ଆଚ୍ଛା, ଆଉ?
ଆଉ ଗୋଟେ ଅଛି ସମ୍ବନ୍ଧାର୍ଥକ। ଏଇଟା ଦିଟା କ୍ରିୟା ଭିତରେ ଗୋଟେ ରିଲେସନ ଦେଖାଏ। ଧାତୁରେ ଉଁ ଲାଗେ। ଯେମିତି ଆପଣ ଶୁଣିଥିବେ, ଜହ୍ନ ଉଇଁଲେ କଇଁ ଫୁଟେ। ସେଠି ଉଇଲେ ବଦଳରେ କହିହେବ ଜହ୍ନ ଉଇଁଉ କଇଁ ଫୁଟେ। ଆଉ ଗୋଟେ କଥା କହୁ କହୁ ସେ କାନ୍ଦି ପକାଇଲା।
ଓହୋ, ପ୍ରତ୍ୟୟ, ଠିକ।
ତାପରେ ଆସେ ହେତ୍ୱର୍ଥକ। ହେତୁ ମାନେ କାରଣ।
କଜ୍।
ଯେତେବେଳେ ଗୋଟେ କ୍ରିୟା ଆଉ ଗୋଟେ କ୍ରିୟାର କାରଣ ହୁଏ, ସେତେବେଳେ ଏହା ବ୍ୟବହାର ହୁଏ। ଧାତୁରେ ଇଲେ ବା ଲେ ଲାଗେ।
ଇଲେ ବା ଲେ।
ହଁ, ଯେମିତି ମେଘ ଘୋଟିଲେ ବର୍ଷା ହୁଏ। ଏଠି ବର୍ଷା ହବାର କାରଣ କଣ? ମେଘ ଘୋଟିବା। ମନ ଦେଇ ପଢିଲେ ପରୀକ୍ଷାରେ ଭଲ କରିବ।
ବୁଝିଲି, କାରଣ ବୁଝାଉଛି। ଆଉ ଗୋଟେ?
ଶେଷରେ ଶତାର୍ଥକ। ଏଇଟା ଗୋଟେ କାମ ଚାଲୁଥିବା ସମୟରେ କଣ୍ଟିନ୍ୟୁଅସ୍ ଟେନ୍ସ ଭଳି ଯୋଉ ଅବସ୍ଥା, ତାକୁ ବୁଝାଏ। ଏହାର ଗଠନ ହେଲା ଧାତୁ ପ୍ଲସ୍ ଉ ପ୍ଲସ୍ ତାପରେ ଥିଲେ, ଥାନ୍ତେ, ଥିବାବେଳେ ଏମିତି କିଛି ଲାଗେ। ଯେମିତି ମୁଁ ଖାଉଥିବା ବେଳେ ସେ ଆସିଲା, ଯେତେବେଳେ ମୋର ଖାଇବା କାମ ଚାଲିଥିଲା। ସେ ଶୋଇଥିଲେ, ମୁଁ ଡାକିଲି ନାହିଁ, ଯେତେବେଳେ ସେ ଶୋଇଥିଲେ।
ବାহ, ଦେଖିବାକୁ ସାଧାରଣ ଅସମାପିକା କ୍ରିୟା, କିନ୍ତୁ ବାକ୍ୟରେ କେତେ ପ୍ରକାରର ସୂକ୍ଷ୍ମ ଅର୍ଥ ଦଉଛି। ଏବେ ଆମେ ଆଲୋଚନାର ଶେଷକୁ ଆସିବା ଆଉ ସବୁଠୁ ପ୍ରାକ୍ଟିକାଲ ଦିଗ, ସେଇଟା ହେଲା କ୍ରିୟା ବିଭକ୍ତି, ଭର୍ବ କଞ୍ଜୁଗେସନ। ଆମେ ଆଗରୁ ଟିକେ ଦେଖିଥିଲେ, କିନ୍ତୁ ଏହାର ପ୍ରୟୋଗ କେତେ ଇମ୍ପୋର୍ଟାଣ୍ଟ, କାଳ, ପୁରୁଷ, ବଚନ ଅନୁସାରେ କ୍ରିୟାର ରୂପ ଠିକ୍ ଭାବେ ବଦଲେଇବା କାହିଁକି ଏତେ ଜରୁରୀ, ଉତ୍ସରେ ତ ବହୁତ ଉଦାହରଣ ଦେଇଛି।
ଏଇଟା ତ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ଯୋଉ କ୍ରିୟା ବିଭକ୍ତି ଅଛି, ସେଇଟା ହିଁ ବାକ୍ୟକୁ ପୁରାପୁରି ଠିକ୍ ଆଉ ସ୍ପଷ୍ଟ କରେ।
ଠିକ୍ ଆଉ ସ୍ପଷ୍ଟ।
ହଁ, କିଏ କାମ କରୁଛି, ମାନେ କର୍ତ୍ତାର ପୁରୁଷ, ବଚନ, ଆଉ କେତେବେଳେ କରୁଛି, କାଳ ବର୍ତ୍ତମାନ, ଅତୀତ ନା ଭବିଷ୍ୟତ, ସେ କଥା କେବଳ କ୍ରିୟାର ଏଇ ଯୋଉ ଅଲଗା ଅଲଗା ରୂପ ଅଛି, ସେଇଥିରୁ ହିଁ ଜଣାପଡ଼େ। ଯଦି ଏଥିରେ ଭୁଲ ହେଇଗଲା, ତେବେ ବାକ୍ୟର ମାନେ ପୁରା ବଦଳି ଯାଇପାରେ କିମ୍ବା କିଛି ବୁଝା ପଡ଼ିବନି। ଆମ ଉତ୍ସରେ କର ଧାତୁର ଯୋଉ ରୂପ ସବୁ ଦେଇଛି, ତାକୁ ଦେଖିଲେ ବୁଝିହେବ।
ହଁ, ଦେଖିବା।
ଯେମିତି ବର୍ତ୍ତମାନ କାଳରେ ଦେଖନ୍ତୁ, ମୁଁ କରେ କିମ୍ବା କରୁଛି, ପ୍ରଥମ ପୁରୁଷ ଏକ ବଚନ। ଆମ୍ଭେ କରୁ କିମ୍ବା କରୁଛୁ, ପ୍ରଥମ ପୁରୁଷ ବହୁବଚନ। ତୁ କରୁ କିମ୍ବା କରୁଛୁ, ଦ୍ୱିତୀୟ ପୁରୁଷ ଏକ ବଚନ।
ତୁ।
ତୁମ୍ଭେ କର କିମ୍ବା କରୁଛ, ଦ୍ୱିତୀୟ ପୁରୁଷ ବହୁବଚନ। ସେ କରେ କିମ୍ବା କରୁଛି, ତୃତୀୟ ପୁରୁଷ ଏକବଚନ। ସେମାନେ କରନ୍ତି କିମ୍ବା କରୁଛନ୍ତି।
ବା ପ୍ରତି ପୁରୁଷ, ପ୍ରତି ବଚନ ପାଇଁ ଅଲଗା ଅଲଗା ରୂପ। ଏମିତି ଅତୀତ ଆଉ ଭବିଷ୍ୟତରେ ବି ହଉଥିବ।
ନିଶ୍ଚୟ। ଅତୀତ କାଳରେ କର ଧାତୁର ରୂପ କେମିତି ହେବ? ମୁଁ କଲି, ଆମ୍ଭେ କଲୁ। ତୁ କଲୁ, ତୁମ୍ଭେ କଲ। ସେ କଲା, ସେମାନେ କଲେ। ଆଉ ଭବିଷ୍ୟତ କାଳରେ ମୁଁ କରିବି, ଆମ୍ଭେ କରିବୁ।
କରିବି, କରିବୁ।
ତୁ କରିବୁ, ତୁମ୍ଭେ କରିବ।
କରିବୁ, କରିବ।
ସେ କରିବ, ସେମାନେ କରିବେ।
କରିବେ, କରିବେ।
ଦେଖିଲେ ତ, କେବଳ ଗୋଟେ ଧାତୁ କର, କିନ୍ତୁ କାଳ, ପୁରୁଷ, ବଚନ ବଦଳିବା ସାଙ୍ଗେ ସାଙ୍ଗେ କେତେଗୁଡ଼ିଏ ଅଲଗା ଅଲଗା କ୍ରିୟାରୂପ ତିଆରି ହେଇଗଲା।
ହଁ, ବହୁତ ଗୁଡ଼ାଏ।
ବ୍ୟବହାର କରିବା, ସେଇଟା ହିଁ ଓଡ଼ିଆ ଭାଷାରେ ଠିକ୍ ଭାବେ ଲେଖିବା କି କହିବା ପାଇଁ ନିହାତି ଦରକାର। ଏଇଟା ଖାଲି ଗ୍ରାମାରର ନିୟମ ନୁହେଁ, ଏହା ଭାଷାକୁ ସୁନ୍ଦର ବି କରେ ଆଉ ପ୍ରଭାବଶାଳୀ ବି।
ବାସ୍ତବିକ ବହୁତ ଗଭୀର କଥା। ତାହେଲେ ଆଜିର ଏ ଆଲୋଚନାରେ ଆମେ ଓଡ଼ିଆ କ୍ରିୟା ବିଷୟରେ ଆମ ଉତ୍ସକୁ ଆଧାର କରି ବହୁତ କିଛି ଜାଣିଲେ। ଆମେ ଆରମ୍ଭ କଲେ କ୍ରିୟା କଣ ଆଉ ଧାତୁ କଣ ସେଠୁ। ତାପରେ ଦେଖିଲେ ମୁଖ୍ୟ ଭାଗ ସମାପିକା, ଅସମାପିକା ଆଉ ସକର୍ମକ, ଅକର୍ମକ, ଦ୍ୱିକର୍ମକ। କ୍ରିୟା କେମିତି ତିଆରି ହୁଏ ତାର ଫର୍ମୁଲା ବି ଦେଖିଲେ, ଆଉ କିଛି ସ୍ପେଶାଲ କ୍ରିୟା ଯେମିତି ପ୍ରଶ୍ନାର୍ଥକ, ନାମଧାତୁ, ୟୌଗିକ, ମିଶ୍ର, ଅମିଶ୍ର, ସେଗୁଡ଼ିକ ବିଷୟରେ ବି କଥା ହେଲେ। ଅସମାପିକା କ୍ରିୟାର ଅଲଗା ଅଲଗା ମାନେ ବି ଦେଖିଲେ, ଆଉ ଶେଷରେ କାଳ, ପୁରୁଷ, ବଚନ ଅନୁସାରେ କ୍ରିୟାର ରୂପ କେମିତି ବଦଳେ ସେ ବିଷୟରେ ବି ଆଲୋଚନା କଲେ।
ହଁ, ଆମେ ପ୍ରାୟ ସବୁ ମୁଖ୍ୟ ପଏଣ୍ଟ ଗୁଡ଼ିକୁ କଭର କରିବାକୁ ଚେଷ୍ଟା କରିଛେ। ଶେଷରେ ଗୋଟିଏ ଛୋଟ କଥା ମୁଁ ଛାଡ଼ି ଯାଉଛି ଟିକେ ଭାବିବା ପାଇଁ।
କଣ?
ଆମେ ଏତେ ପ୍ରକାର କ୍ରିୟାରୂପ ଦେଖିଲେ, କିଛି ସହଜ, କିଛି ଟିକେ କଷ୍ଟ, କିଛି ସାଧାରଣ, କିଛି ବିଶେଷ। କେବେ ଭାବିଛନ୍ତି, ଆମେ ଯେତେବେଳେ କଥା କହୁ କି ଲେଖୁ, ଆମେ ଜାଣତରେ ହଉ କି ଅଜାଣତରେ ହଉ, ଏଇସବୁ ନିୟମ କେମିତି ବ୍ୟବହାର କରୁ?
ହଁ, ସେ କଥା ତ ଠିକ୍।
କେତେବେଳେ ସାଧା କ୍ରିୟା, କେତେବେଳେ ପ୍ରଶ୍ନାର୍ଥକ, କେତେବେଳେ ଅସମାପିକା, କେତେ ସୂକ୍ଷ୍ମ ବ୍ୟବହାର, ଏତେ ଭରାଇଟି କାହିଁକି? ଏ ଯୋଉ ଅଲଗା ଅଲଗା କ୍ରିୟାରୂପ ଅଛି, ତାକୁ ଯଦି ଠିକ୍ ଭାବରେ ଭାବିଚିନ୍ତି ବ୍ୟବହାର କରାଯାଏ, ତାହେଲେ ଆମେ ଯାହା କହିବାକୁ ଚାହୁଁଛେ ସେଟା କେତେ ଅଧିକ ସ୍ପଷ୍ଟ, କେତେ ଶକ୍ତିଶାଳୀ ଆଉ କେତେ ସୁନ୍ଦର ହୋଇପାରିବ। ଆଗକୁ କେବେ କିଛି ଓଡ଼ିଆ ଲେଖା ପଢ଼ିଲା ବେଳେ କିମ୍ବା କାହା ସାଙ୍ଗରେ କଥା ହେଲା ବେଳେ ଏଇ ଯୋଉ କ୍ରିୟାପଦଗୁଡ଼ିକ ବ୍ୟବହାର ହେଉଛି, ତା ଉପରେ ଟିକେ ନଜର ପକେଇଲେ ବୋଧହୁଏ ଭାଷାର ଏଇ ଗଭୀରତା ଆହୁରି ଭଲ ଭାବରେ ଅନୁଭବ କରିହେବ।